ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ। ଆଶା କରୁଛେ ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନୁ ବିହାଘର ଯିବାର୍ ଲାଗି। ତ ଚାଲୁନ୍ ଦେଖାମି ମୋର୍ ଭାଇର ଆଜି ବିହାଘରେ କାଣା କାଣା ହଉଛି, କେନ୍ତା ମନ୍ଦିର ବିହା ହିଁ ହେବା ପୂଜାରୀପାଲିରେ। ଆଉ ମାନେ ପୈଧାର ପାଖେ ହିଁ ଅଛି, ମାନେ ସରିଆନୁ ଟିକେ ଆଗକେ ଅଛି ପୂଜାରୀପାଲି। ତ ସେନ ମନ୍ଦିର, ମାନେ କି ମନ୍ଦିରରେ ବିହା ହେବେ। ତ ବରାତ ତ ବାହାରି କରି ଆସି ଆସିଥିବେ ନା ମନ୍ଦିର ନିକେ ବାଗିର୍ ଲାଗୁଛି। ଫିର୍ ବି ପହଞ୍ଚିବାର ଆଗନୁ ଫୋନ୍ କରମୁ, ଯଦି ନା ଆସିଥିବେ ବେଲେ ତାକର୍ ଗାଁକେ ଯିମୁ ମହାରାଜପୁରକେ, ନାହେଲେ ସିଧା ପୂଜାରୀପାଲିକେ ହିଁ ଯିମୁ, ବିହାଟା ଦେଖମା। ଆଉ କାହାର କାହାର ସାଙ୍ଗେ ଆଜି ଭେଟ୍ ପଡୁଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ଭେଟ୍ କରାମି, ଆଉ କେନ୍ଟା କିଏ ସବୁ ବତାମି ହେଲା। ଆଉ ଆମର ମାନେ ମୋର୍ ବହେନଟା ହଉଛେ ରେଡ଼ି, ଆଉ ଛୁଆମାନେ ରେଡ଼ି ହେଇସାରିଲେନ। ଆଉ ସେମାନେ ଯାଇଛନ୍ କେଦାରନାଥ ଯାଇଛନ୍ ଦୁହି ଭାଇ ଯେ, ନେହେ ହେବାର୍ ତେ। ତ ସେମାନେ ଆସବେ ଯେନ୍ତା କି ଆମେ ରେଡ଼ି ହେଇ, ମାନେ ତିଆର୍ ହେଇ ସଖିନୁ ନ କହୁନ୍, ଯେନ୍ତା ସେମାନେ ଆଇବେ ରେଡ଼ି ହେବେ, ତାପରେ ଯିମୁ ଆମେ ସିଧା ବିହାଘର। ସକାଲୁ ସକାଲୁ ଆମର୍ ନାସ୍ତା ବି ହେଇଗଲାନ। ତ ଆଜି ନାସ୍ତାଟା ଭଜିଆ ଆଉ ଚଟନି ବନିଥିଲା। ତ ଯେନ୍ଟା ଭିଡ଼ିଓଟା ବନିଛେ ଟିକେ ଆଡ଼୍ କରମି ଇନ, ତାରପରେ ଯାଇକି ଆପଣମାନଙ୍କୁ ଗଲା ବେଲେ ଭିଡ଼ିଓଟା ଫେର୍ ଦେଖାମି, ବିହାର ଭିଡ଼ିଓଟା ହେଲା। ରାପି ହଉଛି। ରାପି କରି ହେବା କି ନାଇଁ। ଦେଖୁନ୍, ଯେତେ ଜଲ୍ଦି ଯିମି ବୋଲିକରି ବାହାରଲା ହେଲେ କିନି, ଇ ଛୁଆ ପୁତା ମାନଙ୍କୁ ରେଡ଼ି କର, ଫେର୍ ନିଜେ ରେଡ଼ି ହୁଅ, ଫେର୍ ଏ ଜିନିଷଟା ଧରଲି, ସେ ଜିନିଷଟା ଧରଲି, ଏନ୍ତା ଇ ଚକ୍କରରେ କିନି ବେଲ୍ ହେଇଯାଏସି। ନେ ଏକଲା ଏକଲା ଯିମି ବୋଲେ ତ ସେଟା ବନସି କହ, ବାକି ଛୁଆମାନଙ୍କୁ ଘରେ ରେଡ଼ି କର, ତାହାକୁ ରାପ, କେନ୍ଟା ପିନ୍ଧେ, କେନ୍ଟା ନା ପିନ୍ଧେ, ଏସବୁ ଜିନିଷ୍ ଦେଖଲା ବେଲେ ବେଲ୍ ହେଇଯାଏସି। ଭାବୁଥିଲୁ ଆମେ 8 ବଜେନ ପଲେଇ ଯିମୁ, ଲେକିନ୍ 8ଟା 10 ବଜିଲାନ, ଫିର୍ ବି ରେଡ଼ି ନିଏ ହେଇପାରୁତେ। ତ ହେନ୍ତା ହିଁ ହେସି, କେହିଁ ଯିବ ବୋଲେ ନା ଟିକେ ବେଲ୍ ତ ହେଇଯାଏସି। ସେହି ଟାଇମ୍ରେ କେହେନି ଜିନିଷଟା କେତେବେଲେ ନେଚ୍ ହେଇପାରେ। ଭାବିଥିବ 9 ବଜେ ବାହାରିକରି ପଲେଇମି, 10 ବଜେ ଯିବା, 10ଟା 11 ବି ହେଇଯାଏସି। ଆଉ ସେନ କେନ୍ତା ହଉଥିବା, କାଣା ହଉଥିବା, ସେନ୍କେ ଗଲା ପରେ ହିଁ ଶୁଣିଲବା। ଠିକ୍ ଅଛି, ମୁଲାନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍ ଆପଣମାନେ, ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ତ ସକାଲୁ ସକାଲୁ ଏଇଟା ଭଜିଆ ଛନା ହଉଛେ ନାସ୍ତାରେ, ଭଜିଆ ଚଟନି। ସିଧା ଖଲିରେ ଦିଆ ହଉଛି ଆଜ୍ ଆମର୍ ଘରର୍ ଜୋଇଁ ମାନଙ୍କୁ ନାସ୍ତା। ଖଲିରେ ଖାଇବେ ନାସ୍ତା। ତାହା ନାସ୍ତା ନୁସ୍ତି ତାହାକୁ ଦେଇଦେମୁ, ଖାଇବେ। ଆଉ ଆମେ ଯିମୁ ଆଜିରେ ଫେର୍ ଗାଧି ଯିମୁ, ଆମେ ଆଜ୍ ବନକେଇ ଯିମୁ ଗାଧି ଥିବା। ଏଟା ବଡ଼ଖା ବଡ଼ଖାଟା ଆନିଛି। ଏ ଦେଖ ତ, ଏ ଦେ। କାଣା ପିଉଛେ ରେ ନିନି ଆମର୍? ରୁଟି ପିଉଛେ। ଏ ବୁଆ। ମତେ ଦେ ବୋଲୁଛେ। ପ୍ରସିଦ୍ଧି, ତାର ନାଁ କେ ବି ଧରି ଜାନଲାନ।
ନା, ନା, ନା।
ଏଇଟା ଆମେ ସଭେ ରେଡ଼ି ହେଇଗଲୁନ, ଆଉ ଏଥର ବାହାରମୁ ଏଇଟା। ଆମେ ପହଞ୍ଚି ଆସିଲୁନ ପୂଜାରୀପାଲି ମନ୍ଦିରକେ। ତ ମନ୍ଦିରକେ ଯାଉଛୁଁ ଭଗବାନଙ୍କର ଦର୍ଶନ ଲାଗି। ଆଉ ମାନେ କି ବିହାର ତିଆରି ଚାଲିଛେ କହ, ବିହା ମାନେ ଆମେ ଭାବୁଥିଲୁ ହେଇଥିବା ନ କହିକିରି, ବାକି ନାଇଁ ହେବାର୍ ତେ। ଆସୁଛନ୍ ଟୁକେଲ୍ ଘରେ ବି ଆଉ ଏମାନେ ବି ସବେ। ତ ଚାଲୁନ୍ ଦର୍ଶନ କରିକିରି ଆସ୍ମା, ଫେର୍ ଆପଣମାନଙ୍କୁ ଦେଖା। ତ ଏଇଟା ଯାଉଛୁ ଆମେ ମନ୍ଦିର ଭିତରକେ ସାଙ୍ଗମାନେ, ଆପଣମାନେ ବି ଦର୍ଶନ କରିବେ ଆଉ ଆମେ ବି। ତ ମନ୍ଦିରଟା ନା ଉଭା ମନ୍ଦିର ଏ। ତ ଏଇ ମନ୍ଦିରକେ ନା ମୁଇଁ ବିହା ନାଇଁ ଥାଇ, ମୋର୍ ମାମୁଁ ଘରେ ଆସିଥିଲି ମୁଇଁ ପଏଧାରକେ ବେଲେ ମୋର୍ ମାଉସୀ ମାଙ୍କର ସାଙ୍ଗେ ଆସିଥିଲି ଦର୍ଶନ କରି। ତାର୍ ପରେ ଏଇଟା ମୁଇଁ ଆସୁଛେଁ 2 ନମ୍ବର ଥର ଯେନ୍ଟା ପ୍ରଭୁଙ୍କର ଦର୍ଶନ କରି।
ଛୁଆମାନଙ୍କର୍ ଲାଗି ଆମର୍ ପହେଲା ଏଇଟା ପ୍ରଭୁଙ୍କର ଦର୍ଶନ। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ତ ଭଗବାନଙ୍କର ଦର୍ଶନ ନେଇ ବହୁତ ବଢ଼ିଆ ଲାଗଲା। ଆଉ ତାରପରେ ଏଇଟା ବାହାରି ଆସିଲୁ ଆମେ। ଆଉ ବାହାରେ ଅଛି ବହୁତ ବଡ଼ଖା ଘଣ୍ଟି, ତ ଘଣ୍ଟି ବଜାଲି। ଆଉ ବାହାରେ ବି ପ୍ରଭୁମାନେ ଅଛନ୍, ତ ଦର୍ଶନ କଲୁ ସେନ ବି। ଦେଖୁନ୍ ଇଆଡ଼କେ। ଆଉ ସରିଆ ପାଶେ ହିଁ ଅଛି ପୂଜାରୀପାଲିଟା। ତ ଯେବେ ବି ଆପଣମାନେ ଇଆଡ଼କେ ଆସୁଛନ୍ ନା, ତ ନିଶ୍ଚୟ ଆସିବି ପ୍ରଭୁଙ୍କର ଦର୍ଶନ କରି। ମନ୍ଦିରର ନାଁଟା ହେଉଛି କେପ୍ଟିନ୍ ମନ୍ଦିର, ପୂଜାରୀପାଲି। ତ ବହୁତ କିଛି ଇତିହାସ ଅଛି ଏଇ ମନ୍ଦିରର। ଯେନ୍ତା କହେମି ବେଲେ ଇ ମନ୍ଦିରଟା ନା ବିଶ୍ୱକର୍ମା ତିଆରି ଏ, ଗୁଟେ ରାତି ହିଁ ମନ୍ଦିରଟା ତିଆରି ହେଇଥିଲା। ମାନେ ମନ୍ଦିର ଯେତେବେଲେ ବନୁଥିଲା କିନି, ଝୁଲଝୁଲ ହେଲା, ତ ଗାଁର ଲୋକର କଥାବାର୍ତ୍ତା ଟୁକୁର ଫୁସୁର ଶୁଣାଲା କିନି, ତ ଗାଁର ସଭେ ଉଠିଗଲେନ କହିକିରି କିନି ମନ୍ଦିର ଯେତେ ବନିଥିଲା ଏତ୍କିରୁ ହିଁ ଅଧାରୁ ଛାଡ଼ିକିରି ସେମାନେ ପଲାଲେ। ତ ଦେଖୁନ୍, ମନ୍ଦିରର ଉପର ଭାଗ ମୁଡ଼ଟା ଯେନ୍ଟା ନାଇଁ ବନି ପାରିଥାଇ, ଯେନ୍ତା କି ହେନ୍ତା ରହିଯାଇଛେ।
ମୁଇଁ କାହାକୁ ନା ପାଇଲି ଯେ କି ନି ଜଣେ ଆଣିକି।
ଏ ମାସି, ଏ ମାସି, ଇଆଡ଼େ ଦେଖ।
ମାମୁଁ ସାଙ୍ଗେ ଫଟୋ।
ମଉସା, ମଉସା।
ଏକା କଥା, ମାମୁଁ, ମଉସା, ନାରାୟଣ, ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଏକା କଥା।
ଏ ଆମେ ସବୁଠୁ ଆଗ ହେଇଛୁ କହ ତ। ହଏ। ହଁ, ଏଇଟା ଗୋଟେ ମୋର ମାଇ। ହଁ। ମଉସା ମାଉସୀକେ ଟିକେ ଫଟୋ ଘିଚି ଦେସି। ହଁ, ଫଟୋ ଘିଚିମି ତ। ହେଲା, ଘିଚିଲି। ଭିଡ଼ିଓଟା କେନ୍ତା ଲାଗ୍ସି ମାସି, କହ ତ।
ଭିଡ଼ିଓ ଆମର ତ ବହୁତ ଭଲ ଲାଗ୍ସି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗୁଥିବା। ସବେ ସେୟାର କରବେ, କମେଣ୍ଟ କରବେ, ଲାଇକ୍ କରବେ।
ସବୁ
ନିରୁର ଭିଡ଼ିଓ ତ ହିଁ ଭଲ ଲାଗ୍ସି।
ତ ସାଙ୍ଗମାନେ, ସବେ ଆସି ବସିଲେନ, ମାଇ ମାନେ, ମାସି ମାନେ। ତ ଏଇଟା ମାସି ଆସିଛି ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି। ମାସି ସାଙ୍ଗେ ଯେବେ ବି ଭେଟ ପଡ଼ିଲେ ବହୁତ ଖୁସି ଲାଗ୍ସି।
ମୋର୍ ଫେଭରେଟ୍, ଏଇଟା ମୋର୍ ସାଙ୍ଗ, ମୋର୍ ବେଟି, ମୋର୍ ସବୁ।
ତ ପୁରା କାଣା କହେସନ୍ କି ବହୁତ ବଢ଼ିଆ ଲାଗ୍ସି କଥା ହେଇକି ତାର୍ ସାଙ୍ଗେ। ତ ଭଲ୍ ଲାଗୁଛେ ଆଜ୍ ବି ଭେଟ ପଡ଼ିକିରି। ଆଉ ମାନେ ଖରା ମାସ ଯେନ୍ ଯାଇଥିଲୁ ବଡ଼ୁ ଘର, ସେ ବେଲେ ଭେଟ ନାଇଁ ହେଇଥାଇନ।
ସେ ବେଲେ ବ୍ୟସ୍ତ ଥିଲୁ, ବି କଥା ହେଇ ନାଇଁ ପାରିଲୁ।
ବ୍ୟସ୍ତ ହଁ, ତ ଚାଲୁନ୍, ଆଉ ମାସି ମାନଙ୍କର ସାଙ୍ଗେ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଯେତେ ମାମା ମାନେ, ଏଇଟା ସୁକୁଡ଼ାର, ଏଇଟା ମାମା, ଆଉ ଏଇ ଗୋଟେ ଏଇଟା ନାନୀ, ଏଇଟା ମୋର୍ ପ୍ୟାରୀ ନାନୀ ଏଇଟା। ଆଉ ହଁ, ତ ଏଇଟା ବି ମାମା, ଏଇଟା ବି ମାମା। ଆଉ ଏଇଟାକୁ କାଁ ବୋଲମି ଯେ? ବଡ଼ ମା। ଆଉ ଏଇଟା ବଡ଼ ମା ଦେଖୁନ୍, ଖରସଲର ନା? ହଁ, ଏଇଟା ଖରସଲ ରାନୀ ମାନେ। ତ ଏଇଟା ସବୁ ଚାଚୀ ବୋଲମି।
ଚାଚୀ।
ହଁ, ତ ଠିକ୍ ଅଛେ, ଚାଚୀ କହମୁ ତମକୁ। ଆଉ ନା ଜାନି କାଣା କହମୁଟା ଦେଲେ ପଚରଉଛେ। ତ ସଭେ ଆସିଲେନ, ଗୋଟେ ଗୋଟେ କରି ଆସି ବସିଲେନ। ତ ଚାଲୁନ୍ ଦେଖମା। ତାପରେ ଏଇଟା ଦେଖୁନ୍, ଭୁଆସନ୍ ଘରର ମାନେ ଏଇଟା ପହଞ୍ଚି ଯାଇଥିଲେ ନ, କାର୍ରେ ଆସିଥିଲେ, ଉତରୁଥିଲେ ଜଣେ ଜଣେ କରି। ଫେର୍ ସିଆଡ଼େ ଗଲୁ ଆମେ।
रुके के आहा तुमान आहा।
ତ ଏଇଟା ଯାଉଛୁ ଆମେ, ବରାତି ଡାନ୍ସ ହଉଛି, ଆସି ଆସିଲେନ। ତ ଆମେ ଏଇଟା ସବୁ ଯାଉଛୁ ସେ ଜାଗା ନିକେ, ନାଚମୁ ଟିକେ ଯେନ୍ତା ଜାଣସୁଁ ବରାତିରେ। ଆମର୍ ଭାଇର ବିହାରେ ଡାନ୍ସ ଟିକେ ନା କଲେ ଭଲ୍ ନା ଲାଗେ। ତ ନାଚମୁ ଯାଉଛୁ, ସବୁ ଗଲେନ, ଏଇଟା ଯାଉଛୁ ଆମେ ଆହଦେ। ଏଦେ ଆମର ମୁନୁ ବି ଯାଉଛେ ନାଚବା ଆଜକା। ଚାଲ।
ଖରାପ ଲାଗୁଛି।
ତ ଏଇଟା ଦେଖୁନ୍, ଡିଜେ ବାଜୁଛେ ଆଗକେ ଏଇଟା ଗାଡ଼ିରେ, ଆଉ ମଝାରେ ଏଇଟା ଯେତ୍କି ସବୁ ନାଚବାର୍ ଲାଗି ଲାଗି ପଡ଼ଲେନ ସେମାନେ ସମ୍ବଲପୁରୀ ଗୀତରେ। ଆଉ ପଛ ସାଇଡ଼୍ରେ ବରାତି ଗାଡ଼ି ଅଛି। ତ ଫୁଲ୍ ଡାନ୍ସ, ଫୁଲ୍ ଏନ୍ଜୟ କଲୁ ଆମେ ସଭେ ମିଶିକରି। ଯିଏ ଯେନ୍ତା ଜାନୁଛନ୍ ହେନ୍ତା ନାଚତେ ଗଲେ, ଆଉ କାଣା, ଯାହାକି ଯେନ୍ତା ନାଚି ଆଏସି ହେନ୍ତା ନାଚଲେ ସଭେ। ଆମେମାନେ ବି ଟିକେ ଟିକେ ଅଣ୍ଟାକେ ମଲକାଲୁ ସେନ। ତ ଦେଖିପାରୁଥିବେ। ଆଉ ପିଲାମାନେ ବି କେତନିଟେ ପଛ୍ ସାଇଡ଼୍ରେ ଥିଲେ, ଆମେ ସବୁ ଏଇଟା ଆଗକୁ ଟିକେ ଥିଲୁ, ଆଉ ପିଲାମାନେ ସବୁ ଏଟା ପଛ୍ ସାଇଡ଼୍ରେ। ଭାଇମାନେ, ମାମୁଁମାନେ, ଅନେକ ପ୍ରକାରର ନାତା ଗୁତା ସବୁ ଏକା ସାଙ୍ଗେ ଠୋଲ୍। ଏଟା ଫୁଲ୍ ମସ୍ତି ହଉଛେ ଦେଖୁନ୍।
Musical. Dinesh Musical.
ସଭେ ଜାକର୍ ପୁରା ଧୁରକୁଟା ନାଚି ନାଚି ନେଲୁ ଯେ ମନ୍ଦିର୍ ପାସେ ବି ଧୂଇଲ୍ ଛୁଟିଗଲା ପୁରା। ଆଉ ତାର୍ ପରେ ଦେଖୁନ୍, ଇଟା ମିଠା ଖାଉଛନ୍ ଇଟା ମାସି ଆଉ ମାଇଁ ମାନେ। ଆଉ ଆମର୍ ପ୍ରିନ୍ସେସ୍ ଗ୍ଲୋରି ଆସିଥିଲା ତାର୍ ବାପା ସାଙ୍ଗେ, ତାର୍ ମା ତ ନାଇଁ ଆସି। ଏଟା ମାମା ଦେଖୁନ୍, ଅତରଝରାର୍, ମୋର୍ ମାଇଁର ମା। ଆଉ ଏଇଟା ମୋର୍ ମାଇଁ ସାଙ୍ଗେ ଏଟା ଫଟୋ ଖିଚି ହଉଥିଲୁ ମନ୍ଦିର୍ ନ। ଏଟା ଭିଡ଼ିଓ ଟିକେ ବନାଲି। ଆଉ ସେ ଗୁଟେ କିଏ ନାଚୁଥିଲେ ନା, ଗୀତ ଶୁନଉଥିଲା, ସେଥିର୍ଲାଗି ଏଟା ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରୁଛେଁ। ଆଉ ପ୍ରିନ୍ସେସ୍ ବି ଆମର୍ ହ୍ୟାଲୋ କରୁଥିଲା, ଗ୍ଲୋରି କେତେ ଖୁସ୍ ହେଇଯାଉଥିଲା ବଡ଼ମାନଙ୍କୁ ପାଇଛେଁ କହିକିରି। ତ ତାପରେ ଦେଖୁନ୍, ଏଟା ବିହା ବସବାର୍ ଲାଗି ତିଆରି ଚାଲିଛି। ତ ବିକାଶକେ ଆନିକରି ଆମର ଏଟା ବସେଇଛନ୍। ତାପରେ ଭୁଆସେନ୍କେ ଆନବାର୍ ତକ୍ ଆମେ ଅନା ଥାଇନ ବିହା ବସବାର୍ ତକ୍। ଆଉ ପଲେଇ ଆସ୍ଲୁ ମହାରାଜପୁରନୁ ଫେରି। ସେମାନେ ଫୋନ୍ କଲେ ଖାଇ ଆସ କହିକିରି, ମାନେ ସଭେ ଯାଉଥିଲେ କହ, ହେନ ଖାନା ପିନାର ବ୍ୟବସ୍ଥା ସବୁ ଥିଲା। ତ ଏଇଟା ସଭେ ଯାଉଛୁ ଆମେ ଇହାଦେ ବିହା ଭୋଜି ଖାଇ ମହାରାଜପୁର।
ଗାଡ଼ି ମଟର କାଣା ହେବା ଆଜି?
ତ ସାଙ୍ଗମାନେ, ବିହା ମାନେ କି ବସିଛନ୍ କହ ସେନୁ, ଆଉ ଆମେ ଆସିଯାଇଛୁ ଇହାଦେକା ମହାରାଜପୁରକେ, ମାମୁଁ ଘରକେ। ଖାନା ଖୁନି ଖାଇମୁ ଇହାଦେ, ଭୋଜି, ବିହା ଭୋଜି ଖାଇମୁ। ଏ ବୋହୂ, ଆସ। ତ ଦେଖୁନ୍, ଗେଟ୍ଟା ବହୁତ ହି ସୁନ୍ଦର ସଜେଇଛନ୍ ଇନ। ବାଟ ମୁହଁନକେ ଏଟା ଆସି ଆସିଲୁନ ଆମେ। ଆଉ ଏଇଟା ଇହାଦେକା ବରାତି ବାହାର କଲା ବେଲେ ଦିଆ ଜଲେଇଥିବେ। ତ ଏଇଟା ବାହାର କରିଛନ୍ ଷ୍ଟାଣ୍ଡ। ଏଟା ଘର ଭିତର ଯିମା।
ବେଲୁନଟା ମସ୍ତ ପୁରା ସଜା ହେଇଛି। ତ ଆଉ ଖେଲି ଆସିଥିଲୁ ମେହେରେଜପୁର, ଆପଣମାନଙ୍କୁ କେନ୍ ଭିଡ଼ିଓରେ ଦେଖାଇଛେଁ ସେଟା, ତ ଭୁଲି ଯାଇଥିବେ ନା ସଭେ। ଏଇଟା ଦେଖୁନ, ମାଇଁ ମାନେ, ଏଇଟା ମାଇଁ ଆସିଲେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଟା ବିହା ସରିଲା ପରେ ଯେନ୍ ପାର୍ଟିଟା ହେବା, ସେଥିର୍ଲାଗି ଏଟା ରେଡ଼ି କରିଛନ୍। ଦେଖୁନ୍, ଇ ଜାଗାନ ଏଟା ଦୁଆରେ ଏଇଟା ତାକର୍। ଆଉ ଏଇଟା ବଡ଼ଖା ମାମୁଁ ମାଇଁ ଘରେ। ତ ତନୁଜା, ଉର୍ମିଲା, ସଭେ ଏଇଟା ଆସିଥିଲେ ନ। ଦେଖୁନ୍, ମା, କାକି, ନାନୀ ଏଇଟା ସଭେ ବସିଛନ୍। ଆଉ କ୍ରିଷ୍ଣା ଭାଞ୍ଜି ଇଆଡ଼େ ସିଆଡ଼େ ବୁଲୁଛନ୍, ମାହି ଖାଉଥିଲେ ଭାତ। ତାପରେ ଏଇଟା ଦେଖୁନ୍, ମୋର୍ ବଡ଼ଖା ମାଇର ଏଇଟା ସମଧେନ୍, ମାନେ ପ୍ରୀତିର ଶାଶ୍। ତ ତାକର୍ ସାଙ୍ଗେ ଏଇଟା ମୋର୍ ଶାଶୁ ଚିହ୍ନା ଜନା କରୁଥିଲେ, ମୋର୍ ବଡ଼ଖା ପୁଅ, ବଡ଼ଖା ବୋହୂ କହିକିରି। ଆଉ ଇମାନେ ବି ଆମର୍ ନା ତାକୁ ସମଧେନ୍ ହିଁ କହେବେ। ଆଉ ପ୍ରୀତିକେ ମାନେ ଯେତ୍କି ଅଛନ୍ ସବୁ ଭାଇ ବହେନ୍ ଆନ୍, ତ ମୁଇଁ ଭାଇ ବହେନ୍ କହେସିଁ, ମାନେ ଭଞ୍ଜା ଭାଞ୍ଜି କହେସନ୍। ତ ଦୁଇଟା ତିନିଟା ନାତା ରିସ୍ତା ପୁରା। ତ ଯେନ୍ଟା ହିଁ ଆଘନୁ କୁହାକୁହି ହଉଛୁଁ, ସେଇ ନାତା ହିଁ ଧରସୁଁ। ଏଟା ସଭେ ଆସିଛୁ ଆମେ ଖାଇ।
खाना नहीं है, खाली थाली है। ଖାଲି ଥାଲି ନୁ ଆଗ ଭିଡ଼ିଓ ଷ୍ଟାର୍ଟ ହେଲା ଆମର। ସବ୍ ଇଟା ଆଇଛୁ ଦେଖା, ଏଇଟା ବିହା ଭୁଜି ଖାଇ। ବିହା ଭୁଜିଟା ସରୁ, ତାରପରେ କଥାବାର୍ତ୍ତା। ସବ୍ ଭେଟ ପଡ଼ିଛୁ, ବହୁତ ବଢ଼ିଆ ଲାଗୁଛେ ଆଜିଟା।
ଭୁଜି ଭାତ ଖାଇ।
ଭୁଜି ଭାତ ଖାଇ ଆଇଛୁ ଏଇଟା। କାକି।
ତାପରେ ଦେଖୁନ୍, ଏଟା ଭାତ, ଦେଲ୍, ଲେଥା, ଖିରି, ମିଠା, ଛତି ତୁନ୍ ଆଉ ମିକ୍ସ ତରକାରୀ ବି ଦଉଥିଲେ। ନାଇଁ ଦେଇଥେନୁ ଆମର୍ ସେଇଠୁ, ସିଆଡ଼େ ଥିଲେ। ତ ସବୁ ତୁନ୍ଟା ଏକଦମ୍ ମସ୍ତ ବନିଥିଲା। ତ ବିହା ଭୁଜି ଖାଇକିରି ବହୁତ ବଢ଼ିଆ ଲାଗଲା। ସବୁଟା ଭଲ୍ ବନିଥିଲା। ଆଉ ସମଗ୍ରର୍ ସାଙ୍ଗେ ଭେଟ୍ ପଡ଼ି ମିଳିମିଶି ବହୁତ ଖୁସି ଲାଗଲା। ଆଉ କ୍ରିଷ୍ଣା ଭାଞ୍ଜି ଦେଖୁନ୍, ଏଟା ଆସିଥିଲେ ନ। ତ ସେଟା କାଣା କାଣା କହୁଥିଲେ, ତ ଶୁଣୁଥିଲେ ଏଟା ତନୁଜା। ତ ଫିର୍ ଖାଇଲୁ ସଭେ ଆଉ ଆସ୍ଲୁ। ମାନେ କି ଆଉ ଅଛି ଅଧା ଭିଡ଼ିଓ, ଯେନ୍ଟା ପୁରା 35 ମିନଟ୍ ହିଁ ହେଇଯାଉଥିଲା, ଲମ୍ବା ହେଇଯିବା ବୋଲି ଇଟା ଅଧା ଦୂରୁ ହିଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ମନ୍ଦିରରେ ଆମେ କେତେ ଫଟୋ ଉଠେଇଥିଲୁ। ଏଇଟା ମାଇଁ ମାନେ, ବୋହୂ, ମୋର୍ ବହେନ୍, ଏଟା ସବେ ମିଶି କରି ସବେ ପୁରା ଫଟୋ ଉଠେଇଥିଲୁ। ତ ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଅଧା ଭିଡ଼ିଓଟା ଗୋଟେ ମାମୁଁ ଘରକେ ବୁଲି ଗଲୁ, ତାରପରେ ଫେର୍ ଗଲୁ ମନ୍ଦିର। ମନ୍ଦିରରେ ବିହା ଅଧା ଥିଲା, ସେଟା ଦେଖଲୁ। ତ ଅଧା ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର କରମି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବି। ବୋଲନୁ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ।